ପାଟନାରେ ଥିବା ନାଳନ୍ଦା ମେଡିକାଲ କଲେଜରୁ ବନ୍ୟା ଜଳ ଅପସରି ଯାଇଛି। ଶୁଖିଛି ମେଡିକାଲ, କିନ୍ତୁ ଏଥିପାଇଁ ବେଶ ନାକେଦମ ହେବାକୁ ମଧ୍ୟ ପଡ଼ିଛି। ସାଧାରଣ ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଭଳି ଏକ ଜଟିଳ ପରିସ୍ଥିତିକୁ ସାମ୍ନା କରିଛନ୍ତି। 2 ଦିନର ଲଗାଣ ବର୍ଷା ପରେ ପାଟନାର ଦ୍ୱିତୀୟ ସର୍ବବୃହତ ମେଡିକାଲ କଲେଜ ନାଳନ୍ଦା ମେଡିକାଲର ଆଇସିୟୁ ଠାରୁ ଆରମ୍ଭ କରି ମେଡିକାଲ ପରିସରରେ ପାଣି ଜମିବା ପରେ ଆଜି ପାଣିକୁ ନିଷ୍କାସନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଥିବା ଏହି ନାଳନ୍ଦା ମେଡିକାଲ କଲେଜରେ ଅନେକ ସ୍ଥାନରେ ପାଣି ଜମି ଯାଇଥିଲା। ଆଇସିୟୁ ଭିତରେ ମାଛ ଖେଳିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ବେଶ ହନ୍ତସନ୍ତ ହୋଇଛନ୍ତି ରୋଗୀ। ଶେଷରେ ଅବଶ୍ୟ ମେଡିକାଲ କର୍ତ୍ତୃପକ୍ଷ ପ୍ରୟାସ ଜାରି ରଖିଥିଲେ। ମେଡିକାଲରୁ ପାଣି ନିଷ୍କାସନ କରିବା ପାଇଁ ଆଇସିୟୁର ଉପକରଣକୁ ଆଇସିୟୁରୁ ବାହାରକୁ ନିଆଯାଇଥିଲା। ରୋଗୀଙ୍କୁ ଆଇସିୟୁରୁ ଅସ୍ତ୍ରୋପଚାର ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଆଇସିୟୁର ଅନେକ ଜଟିଳ ଉପକରଣ, ଅନେକ ଗୁରୁତ୍ୱପୂର୍ଣ୍ଣ ଉପକରଣ, ଔଷଧ, ରୋଗୀ ସମସ୍ତଙ୍କୁ ସ୍ଥାନାନ୍ତର କରାଗଲା ଏବଂ ମେଡିକାଲର କୋଣ ଅନୁକୋଣରୁ ପାଣିକୁ ସଫା କରାଯାଇଛି। ତେବେ ଏହି ମେଡିକାଲରେ ପାଣି ଜମିବାର ଦୃଶ୍ୟ ପ୍ରଥମ ଥର ପାଇଁ ସାମ୍ନାକୁ ଆସିନାହିଁ। ହେଲେ ପାଣିରେ କେତେ ପରିମାଣରେ ମଇଳା ଥିଲା ଏବଂ ପୁରା ଅଞ୍ଚଳ ଯେତେବେଳେ କାଦୁଅରେ ରହିଯାଇଥିଲା, କାଦୁଅ ଚାରିଆଡ଼େ ମେଡିକାଲର ଖେଳି ଯାଇଥିଲା, ସେତେବେଳେ ରୋଗୀଙ୍କୁ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଯାଉଛି। ଅବଶ୍ୟ ମେଡିକାଲକୁ ସଫା କରାଯାଇଛି, କିନ୍ତୁ ମେଡିକାଲ ଭିତରେ ଯଦି ବନ୍ୟା ମାଡ଼ି ଆସେ ତେବେ କେତେ ବିପଦପୂର୍ଣ୍ଣ ସ୍ଥିତି ସାମ୍ନାକୁ ଆସେ। ଆଇସିୟୁ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଅଂଶରେ ଯେତେବେଳେ ଏଭଳି ବର୍ଷା ପାଣି ପଶିଥିଲା, ମାଛ ଖେଳୁଥିଲା, ବର୍ତ୍ତମାନ ହୁଏତ ସେହି ସବୁକୁ ନିଷ୍କାସିତ କରାଯାଇଛି, କିନ୍ତୁ କେମିତି ସଂକ୍ରମଣ ମୁକ୍ତ କରାଯିବ ପୁଣି ଥରେ ଆଇସିୟୁକୁ, କେମିତି ହସ୍ପିଟାଲକୁ ଜୀବାଣୁ ଭୂତାଣୁ ଦାୟରୁ ରକ୍ଷା କରାଯିବ? ବର୍ଷା ପାଣିକୁ ଅପସରି ଦିଆଯାଇଛି ସତ, କିନ୍ତୁ ନିଷ୍କାସନ ପରେ ମଧ୍ୟ ରୋଗ ବ୍ୟାପିବାର, ସଂକ୍ରମଣ ହେବାର, ଜୀବାଣୁ ଭୂତାଣୁ ରହିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ 2 ଦିନର ଲଗାଣ ବର୍ଷା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାରି ଭିତରେ ବର୍ଷା ଜଳକୁ ସଫା କରାଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ହେଲେ ଏବେ ନଜର ପକାନ୍ତୁ ଆପଣଙ୍କ ସାମ୍ନାରେ ସେଇ ତିନୋଟି ଦୃଶ୍ୟ ଉପରେ, ଯେ ତାହା ବୟାନ କରିବ ଯେ କେତେ ଜଟିଳ ଥିଲା ପରିସ୍ଥିତି। ଆପଣ ଦେଖୁଛନ୍ତି ଗୋଟିଏ ପଟରେ ଆଇସିୟୁ ଭିତରେ ପାଣି ଏବଂ 29 ତାରିଖ ଅର୍ଥାତ୍ ଗତକାଲିର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ପାଣି ଘେରରେ ମେଡିକାଲ, ତାହା ମଧ୍ୟ ପାଟନାର ନାଳନ୍ଦା ମେଡିକାଲ କଲେଜରେ ଗତକାଲିର ଦୃଶ୍ୟ, ଏବଂ ମଝିରେ ଦେଖୁଛନ୍ତି ମେଡିକାଲରୁ ପାଣି ଶୁଖିବାର ଦୃଶ୍ୟ, କିନ୍ତୁ ପାଣି ଶୁଖିଛି ଏହାରି ଭିତରେ କିନ୍ତୁ ଆଇସିୟୁରେ ଯେଉଁ ମାଛ ଖେଳିଥିଲେ, ଆଇସିୟୁ ଭିତରକୁ ମାଛ ଆସିବା, ମେଡିକାଲରେ ପାଣି ଜମି ରହିବା ଏବଂ ଏହାରି ଭିତରେ ଯେଉଁ ସବୁ ଜଟିଳ ପରିସ୍ଥିତି ସାମ୍ନାକୁ ଆସିଲା ତାକୁ ହୁଏତ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଜୀବାଣୁ ମୁକ୍ତ ହୋଇପାରିଛି ନାଳନ୍ଦା ମେଡିକାଲ ଏକଥାକୁ 100% ଭାବେ ସ୍ୱୀକାର କରାଯାଇ ନପାରେ। ପାଣି ଅପସରିଛି, ମେଡିକାଲରୁ ପାଣି ଶୁଖିଛି, କିନ୍ତୁ ମାଛ ଖେଳିବାର ଦୃଶ୍ୟ, ତା ସହିତ ମେଡିକାଲରେ ପାଣି ଜମିବାର ଦୃଶ୍ୟ ନିହାତି ଭାବରେ ଏକ ଜଟିଳ ପରିସ୍ଥିତିକୁ ସୃଷ୍ଟି କରିଥିଲା। ଏଣୁ କେମିତି ରୋଗ ସଂକ୍ରମଣ ଦାୟରୁ ପୁରା ମେଡିକାଲକୁ ରକ୍ଷା କରାଯିବ, କେମିତି ତାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ? 700ରୁ ଅଧିକ ଶଯ୍ୟା ରହିଛି, 100 ଏକର ଜମିରେ ଏହି ମେଡିକାଲ ରହିଛି, କିନ୍ତୁ ବର୍ଷା ଦିନେ ସବୁ ବର୍ଷ ମେଡିକାଲର ବିଭିନ୍ନ ବିଭାଗରେ ପାଣି ପଶୁଥିବାର ଦୃଶ୍ୟ ଆସୁଥିବା କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏମିତିକି ନୂଆ ବିଲ୍ଡିଂକୁ ଅପେକ୍ଷା କରାଯାଇଛି, ତା ଆସନ୍ତା ବର୍ଷ କାର୍ଯ୍ୟକାରୀ ହେବ। ହେଲେ ପ୍ରତିବର୍ଷ ମେଡିକାଲରେ ପାଣି ଜମୁଥିଲେ ସୁଦ୍ଧା ଯେଉଁଭଳି ଢଙ୍ଗରେ ଆଇସିୟୁରେ ପାଣି ପଶିଲା ଏବଂ ପାଣିକୁ ନିଷ୍କାସନ କରାଗଲା, ତାହା ବର୍ତ୍ତମାନ ସମୟରେ ମେଡିକାଲକୁ ନେଇ ପାଟନା ସରକାର, ବିହାର ସରକାର କେତେ ଚିନ୍ତା କରୁଛନ୍ତି ତାକୁ ପଦାରେ ପକାଇଛି।